ଲଘୁଚାପ ବର୍ଷାରେ ପୁଣି ଫୁଲିଲା ନଦୀ, ବିପଦ ସଂକେତ ଡେଇଁଲା ବୈତରଣୀ, ଡରାଇଲାଣି ବ୍ରାହ୍ମଣୀ, ବଂଶଧାରା ଓ ଜଳକା। ବନ୍ୟାରେ 6 ଜିଲ୍ଲାର 21 ବ୍ଲକ ପ୍ରଭାବିତ। ଆଜି ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର୍। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଓ ଟ୍ରାଫିକ୍ ସମସ୍ୟା। 26 ବିମାନ ଚଳାଚଳ ବାତିଲ, 14 ଡାଇଭର୍ଟ, ଟ୍ରେନ୍ ସେବା ପ୍ରଭାବିତ। ଗୁରଗାଁରେ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ। ମାକୁ ମାରି ପ୍ଲାଷ୍ଟର କରିଦେଲା ପୁଅ। ପୁରୀ କୁମ୍ଭାରପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ରୋଷେଇ ସ୍ଲାବ୍ ତଳୁ ମିଳିଲା ଗଳିତ ମୃତଦେହ। ଦୁର୍ଗନ୍ଧ ନ ହେବାକୁ ବ୍ଲିଚିଂ ପାଉଡର ପକାଇଥିଲା। ଫେରାର ପୁଅ ହତ୍ୟା କରିଥିବା ସନ୍ଦେହ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ। 5 ର୍ୟାମ୍ପରେ 50 ଲୋକ ଏକା ସାଙ୍ଗେ କରିପାରିବେ ଦର୍ଶନ। ଗୋଟିଏ ଘଣ୍ଟାରେ ମହାପ୍ରଭୁଙ୍କ ଦର୍ଶନ କରିବେ 8ରୁ 10 ହଜାର ଶ୍ରଦ୍ଧାଳୁ। 3ରୁ 4 ମାସ ମଧ୍ୟରେ ହେବ କାର୍ଯ୍ୟକାରୀ। ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଜୟଶଙ୍କର। ସେପ୍ଟେମ୍ବରରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି। ବ୍ରିକ୍ସ ସମ୍ମିଳନୀକୁ ନିମନ୍ତ୍ରଣ କଲେ ବିଦେଶ ମନ୍ତ୍ରୀ। ସେପଟେ ଆସନ୍ତା ମାସରେ ମଧ୍ୟ ଭାରତ ଆସିପାରନ୍ତି ସି ଜିନପିଙ୍ଗ। ଇରାନର ବିଶ୍ୱ ଆର୍ଥିକ ନେଟୱାର୍କ ବିରୋଧରେ ଆମେରିକାର ବଡ଼ ଅଭିଯାନ। ବିଭିନ୍ନ ଦେଶକୁ ଟ୍ରମ୍ପଙ୍କ ଖୋଲାଖୋଲି ଚେତାବନୀ। ଇରାନ ସହ ସମ୍ପର୍କ ଛିନ୍ନ କର, ନହେଲେ ପ୍ରତିବନ୍ଧକର ସମ୍ମୁଖୀନ ହୁଅ।